ମୁଁ ତ ଗଲାଥର ମନ୍ତ୍ରିମଣ୍ଡଳ ଯେଉଁ ପରିବର୍ତ୍ତନ ହେଇଥିଲା, ନିଜେ ସ୍ୱଇଚ୍ଛାରେ ମୋର ମାନେ ଛାଡ଼ିଥିଲି ଏବଂ ମାନେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ ଲୋକ ଯିଏକି ମାନେ ମୁଖ୍ୟମନ୍ତ୍ରୀ ମୋତେ ଇସ୍ତଫା ଦେବା ପାଇଁ କହିନଥିଲେ, କିନ୍ତୁ ଇସ୍ତଫା ମୁଁ ଦେଇଥିଲି ଏବଂ ପାଣ୍ଡିତ ସଂଗଠନରେ କାମ କରିବାକୁ ମୁଁ ଚାହୁଁଥିଲି। ଏଥର ମଧ୍ୟ ମୁଁ ଦିଲ୍ଲୀରୁ ଆସିଲି, ମନ୍ତ୍ରିମଣ୍ଡଳ ଗଠନ ହେବାର ଥିଲା, ମୁଁ ଜାଣିକିରି ମୁଁ ଘରକୁ ପଳାଇ ଆସିଥିଲି। ମୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକେଇବାରୁ କାଲି ଯାଇଥିଲି। ମୋର ଏଠି ପ୍ରୋଗ୍ରାମ୍ ଥିଲାରୁ ଯାଇକିରି ଭେଟିକିରି ସାଙ୍ଗେ ସାଙ୍ଗେ ମୁଁ ତୁରନ୍ତ ପଳାଇ ଆସିଲି। ଦେଖନ୍ତୁ, ମୁଁ ଯିଏ ମୋର ସାଙ୍ଗେ କଥା ହେଉଛି ତାଙ୍କୁ ମୁଁ ବୁଝେଇ ଦେଉଛି, କିନ୍ତୁ କିଛି ଲୋକ ନିଜେ ନିଜ ପ୍ରତିକ୍ରିୟା ଦେଇ ଦେଉଛନ୍ତି। ସେଥିରେ ସମସ୍ତଙ୍କୁ ତ ହଜାର ହଜାର ଲୋକ ସାଙ୍ଗରେ ଆମର ସମ୍ପର୍କ ଅଛି, ଆମେ ସମସ୍ତଙ୍କ ସାଙ୍ଗେ ତ ଯୋଗାଯୋଗ ପାରୁନି। ବିଭିନ୍ନ ଲୋକ ଦେଇ ଦେଇଛନ୍ତି ମତାମତ, ମୁଁ ତାଙ୍କ ସାଙ୍ଗେ ବି କଥା ହେଲିନି। ସୁଶାନ୍ତ ସିଂ କାହିଁକି ଅସନ୍ତୁଷ୍ଟ ହେବ? ସୁଶାନ୍ତ ସିଂ ଅସନ୍ତୁଷ୍ଟ ଥିଲେ ମୁଁ ତ ଦିଲ୍ଲୀରୁ ଆସିକିରି 22 ତାରିଖ ମନ୍ତ୍ରିମଣ୍ଡଳ ବୋଲିକିରି ମିଡ଼ିଆରୁ ଇଏ ହେଇଥିଲା ପରେ ମୁଁ ସୋହେଲାକୁ ପଳେଇ ଆସିଲି। ମୁଁ ସେଠି ଲବି କରିବା ପାଇଁ ରହିନଥାନ୍ତି।